କାର୍ତ୍ତିକ ପୂର୍ଣ୍ଣିମାରେ କରୋନା କଟକଣାରେ ବୋଇତ ବନ୍ଦାଣ ଉତ୍ସବ ଆୟୋଜନ କରିବାକୁ ଅନୁମତି ଦେବା ଲାଗି ଆଗତ ମାମଲାର ଶୁଣାଣି କରି କଟକ ଜିଲ୍ଲାପାଳ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ରେ ମାତ୍ର 21 ଜଣ ଲୋକଙ୍କୁ ନେଇ କେବଳ ପରମ୍ପରା ରକ୍ଷା କରିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ହେବ ବୋଲି ଆବେଦନକାରୀ ଅଦାଲତଙ୍କୁ ନିବେଦନ କରିଥିଲେ। ତେବେ କୋଭିଡ୍ ଗାଇଡ୍ଲାଇନ୍ ଆଧାରରେ କଟକ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ହାଇକୋର୍ଟ। କରୋନା ଭୟାବହତା ପାଇଁ କଟକ ବୋଇତ ବନ୍ଦାଣ ଉତ୍ସବକୁ କଟକ ଜିଲ୍ଲା ପ୍ରଶାସନ ବାତିଲ କରିଥିବା ବେଳେ ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା କଟକ ମହାନଗର ତୈଳିକ ବୈଶ୍ୟ ସମାଜ। ମାମଲାରେ ରାଜ୍ୟ ସରକାର, ସଂସ୍କୃତି ବିଭାଗ ସଚିବ, ସ୍ୱାସ୍ଥ୍ୟ ବିଭାଗ ସଚିବ, ଗୃହ ସଚିବ, ପୋଲିସ କମିଶନର, କଟକ ଜିଲ୍ଲାପାଳ ଓ ସିଏମ୍ସି କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଆଜି ଅନରେବୁଲ ହାଇକୋର୍ଟ କହିଲେ ଯେ ଯେହେତୁ ବୋଇତ ବନ୍ଦାଣ ରହିଛି, ଆଉ ମୋତେ ପଚାରିଲେ ଯେ କେତେ ଲୋକ ନେଇ କରିବାକୁ ଅଛି, ମୁଁ କହିଲି 21 ଜଣ ଲୋକଙ୍କୁ ନେଇକରି ଆମେ କରିବାର ଅଛି। ତେଣୁ ସେ କହିଲେ ଯେହେତୁ ଲିମିଟେଡ଼ ଲୋକ ନେଇ ଏତେ କରିବାର ଅଛି, କୋଭିଡ଼ ଗାଇଡ଼ଲାଇନ୍ ମାନିବାକୁ ଅଛି, ତେଣୁ ଆମେ ଯେ କଟକ କଲେକ୍ଟରଙ୍କୁ ପାଖକୁ କହୁଛୁ, ସେ ଆର ଡିସିସନ୍ ନେବେ ଆଉ ଏଇ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ହେବା ପାଇଁ ବୋଲି ହାଇକୋର୍ଟ।